ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ଚିଲ୍ଲି ମାଛ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଅଧ କିଲୋ ମାଛକୁ ଧୋଇକି ଏଇ ସାଇଜ୍ରେ ମୁଁ ଏମିତି ପୁରା କାଟି ଦେଇଛି। ତାପରେ ଏଠି ମୁଁ ପକାଇବି 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍। ଏଠି ମୁଁ ଗୋଟେ ଅଣ୍ଡା ନେଇଛି, ସେ ଅଣ୍ଡାଟାକୁ ଫଟେଇକି ଏଠି ମୁଁ ପକାଇଦେବି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଲେମ୍ବୁ ରସ। ତାପରେ ସେଟାକୁ ଆମେ ଭଲସେ ପୁରା ଚକଡ଼ି ନେବା। ତ ଦେଖନ୍ତୁ, ଏଇଟା ଏଠି ମୁଁ ଭଲସେ ପୁରା ମିକ୍ସ କରିସାରିଲିଣି। ଦେଖନ୍ତୁ, ପୁରା ଏମିତି ସାଇଜ୍ରେ ହିଁ ମାଛଟାକୁ ପୁରା କାଟିବେ। ଯଦି ଆପଣ ପେଟି ମାଛ ବି ଆଣୁଛନ୍ତି, ତାହେଲେ ବହୁତ ଭଲ। ତାପରେ ଆମେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ୟାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଆଉ ଚାଲନ୍ତୁ ଏବେ ଆମେ ୟାକୁ ଫ୍ରାଏ କରିବା। ତ ତେଲରେ ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ରେ ପକେଇଛି କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ ହୋଇଥିବା ଆମର ମାଛ ଗୁଡ଼ିକୁ ସେଥିରେ ଆମେ ଛାଣି ନେବା। ତ ଦେଖନ୍ତୁ, ଏଠି ମୋର ଗୋଟେ ପଟ ସାଇଡ଼୍ ମାଛଟା ଭଲସେ ପୁରା ଫ୍ରାଏ ହେଇଗଲାଣି। ଏବେ ମୁଁ ୟାକୁ ଓଲଟେଇ ଦେବି। ତ ଦେଖନ୍ତୁ, ଏଠି ଆମର ମାଛଟା ଭଲସେ ପୁରା ସମାନ ଫ୍ରାଏ ହେଇଗଲାଣି ଦୁଇପଟ ସାଇଡ଼୍। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିନେବା। ଆଉ ଠିକ୍ ଏଇ ପ୍ରୋସେସ୍ରେ ଆମେ ଆମର ସବୁ ମାଛ ଗୁଡ଼ିକୁ ଏମିତି ତେଲରେ ପୁରା ଛାଣି ନେବା। ତ ଦେଖନ୍ତୁ, ଏଠି ମୁଁ ମୋର ସବୁ ମାଛ ଗୁଡ଼ିକୁ ଭଲସେ ପୁରା ତେଲରେ ପୁରା ଫ୍ରାଏ କରିସାରିଲିଣି। ତ ଏବେ ମୁଁ ସେ ସେମ୍ ପ୍ୟାନ୍ରେ କିଛି ରିଫାଇନ୍ ତେଲ ପକାଇଛି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି କଟା ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା, ତାପରେ ମୁଁ ସେଇଟା ଟିକେ ଭଲସେ ଭାଜି ନେବି। ତାପରେ ସେଥିରେ ପକାଇବି କିଛି କଟା ପିଆଜ। ପିଆଜଟାକୁ ତ ଆପଣ ଦେଖିପାରୁଥିବେ ମୁଁ କେମିତି ସାଇଜ୍ରେ କାଟିଛି, ଆପଣ ସେଇ ସାଇଜ୍ରେ ହିଁ କାଟିବେ। ତାପରେ ଆମେ ପିଆଜଟିକୁ ଭଲସେ ପୁରା ଫ୍ରାଏ କରିନେବା। ତାପରେ ସେଥିରେ ପକାଇବି ସ୍ୱାଦ ଅନୁସାରେ କିଛି ଲୁଣ, ତାପରେ ପକାଇବି କିଛି କଟା କ୍ୟାପ୍ସିକମ୍। ତାପରେ ସେଟାକୁ ଭଲସେ ପୁରା ଭାଜି ନେବି। ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, ତାପରେ ଏଠି ମୁଁ ଦେବି 2 ଚାମଚ ଟମାଟୋ ସସ୍। ତାପରେ ସେଟାକୁ ଏବେ ମୁଁ ଏଠି ଭଲସେ ପୁରା ମିକ୍ସ କରିନେବି। ତାପରେ ପକାଇବି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ତାପରେ ଏଠି ଦେଖନ୍ତୁ, ମୁଁ ଏଠି ନେଇଛି କି 2 ଚାମଚ ମଞ୍ଚୁରିଆନ୍ ମସଲା। ଆପଣ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ଆକୁ ଭଲସେ ଗୋଳେଇକି ଆମର ପ୍ୟାନ୍ରେ ପକାଇଦେବେ। ତାପରେ ସେଟାକୁ ଟିକେ ମିକ୍ସ କରିସାରିଲା ପରେ ମୁଁ ସେଥିରେ ପକାଇବି ଆମର ଫ୍ରାଏ ହୋଇଥିବା ମାଛ। ତାପରେ ଆମେ ଭଲସେ ତାକୁ ପୁରା ମିକ୍ସ କରିନେବା। ତ ମିକ୍ସ କରିସାରିଲା ପରେ ଏଠି ମୁଁ ଆଡ଼୍ କରିବି କିଛି କଟା ଧନିଆ ପତ୍ର। ତାପରେ ଏଠି ମୁଁ ତାକୁ ଭଲସେ ମିକ୍ସ କରିନେବି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଅଳ୍ପ ସମୟ ପାଇଁ ତାକୁ ଟିକେ ଛାଡ଼ିନେବି।
ତ ଦେଖନ୍ତୁ, ଏଠି ମୁଁ ଗୋଟେ ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ସାରିଲିଣି ଆଉ ଦେଖନ୍ତୁ କେତେ ମାନେ ପୁରା ଟେଷ୍ଟି ଦେଖାହେଉଛି। ଏବେ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆଜି ମୁଁ ଚିଲ୍ଲି ମାଛ ସହିତ ଏଗ୍ ବିରିୟାନୀ ଆଉ ଦହି ବୁନ୍ଦି ବି କରିଛି। ଏ ଚିଲ୍ଲି ମାଛଟିକୁ ଏଗ୍ ବିରିୟାନୀ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତ ପ୍ରସ୍ତୁତ ହେଇଗଲା ଆଜି ଆମର ଏଠି ଗୋଟେ ବଢ଼ିଆ ମିଲ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଜ ଘରେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରି ନିଶ୍ଚୟ ଖାଆନ୍ତୁ। ତ ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।